ଏ ପ୍ରଭୁ, କିଛି ଗୋଟେ କର। ପାନ କଡ଼ା ହେଲା 80, ମୋ ଦିନ ଯାଉଛି ପ୍ରଭୁ ବସି ବସି। ଗୁଆ କିଲୋ 500, ବେପାରରେ ସବୁ ମୋର ଲସ୍। ପ୍ରଭୁ, ମୋ ପାଇଁ କିଛି ଗୋଟେ କର।
ଇରେ ପେଚୁ, ଧୂପ ଦଉଛୁ କି?
ନା, ବିଡ଼ି ଟାଣୁଛି। ଦେଖୁଛ ତ ଧୂପ ଦଉଛି, ପଚାରୁଛ କ'ଣ କରୁଛି। ଶଳା କଞ୍ଜୁସଟା ମୁଁ ଚାହିଁଲେଣି ଆଜି ମୋ ବାଳ ବେପାର ହବ।
ତୋ ମୁହଁ ଦେଖିନି ବାଞ୍ଛି ମାଇକିନାର ଛୁଆ ହଉଥିବ ଆଉ।
ଗୋଲାପ କ'ଣ କହୁଥିଲେ କି?
ଆଁ? ଏ ନା ନା, ଏପଟେ ଟିକେ ଯାଉଥିଲି, ଦେଖିଲି ତ ଦୋକାନ ଖୋଲା ଅଛି, ଏମିତି ପଶି ଆସିଲି ଟିକେ ଆଉ। ଏ ଏଇନା ତ ଧୂପ ଦେଲୁ, ବଇନି ହେଇ ନଥିବ।
ଆଉ ଆଳଟାକୁ ହବ।
ଏ ବଇନି ତ ହେଇନାହିଁ, ଟିକେ କାଠେଇ ଦବା ଆଉ।
ଗୋଟେ ସଫଳଟା ଦିଅ।
ଯା ହଉ, ବଇନି ତ ହେଇଗଲା। ଆଉ ବାପା, ଚୂନ ଟିକେ ମାରିକି ଗୁଆ ଖଣ୍ଡେ ଦେଲୁ।
ଜାଗା ଦେଖି ଦେଇଦେ ମଣି।
ବାପା, ଧନିଆ ଦିଟା। ହଉ ବାପା, ପାନ ପତ୍ର ଖଣ୍ଡେ। ଏ ବାପା, ଲବଙ୍ଗଟେ ହବ କି?
ତ ଗାଣ୍ଡିରେ ଗୋଟେ କିଳା ଦେମି କି?
ଏ କଣ କହିଲୁ? ନା ନା ନା, କଣ କହିଲୁ? ମୁଁ ତୋର ବାପ ବୟସରେ ହେମି, ଏମିତି କଣ କଥାବାର୍ତ୍ତା କରୁଛୁ?
ତମକୁ ଆଉ କେମିତି କୁହନ୍ତି, କେମିତି କୁହନ୍ତି ଆଉ ତମକୁ?
ନା ନା, ତୁ କଣ କହିବାକୁ ଚାହୁଁଛୁ? ତୁ କଣ କହିବାକୁ ଚାହୁଁଛୁ କହୁନୁ?
ଆମର ତ ରାତି ପାଇଲେ ପାନ ଗାଣ୍ଡିରେ ଚୂନ ନ ମାଇଲେ ଆମ ପରିବାର ଉପାସ। ତମର ତ ମାସ ଶେଷରେ ପେନସନ, ବୋଉ ଦରମା, ପୁଅ ଦରମା, ଆଉ କେତେ ହେଲେ ତମକୁ ହୁଅନ୍ତା ଆଉ?
ତୁ କଣ କହିବାକୁ ଚାହୁଁଛୁ? ନା ନା, ତୁ କଣ କହିବାକୁ ଚାହୁଁଛୁ କହୁନୁ?
ମୁଁ କ'ଣ କହୁଛି ତମେ ଜାଣିପାରୁନ? ଆସିଲ ତ 10-20 ଟଙ୍କା ଦେଲ, ପେଚୁ ପାନ ଖଣ୍ଡେ ଦେ, ଆସିକି କହୁଛ ଏଟା ଦେ, ସେଟା ଦେ, ମୋ ନା ତଳଟା ଦେ।
ଏ ସେମିତି କଥା କହିବୁନି, ନହେଲେ ତୋ ଦୋକାନ କଣ, ତୋ ଦୋକାନ ବାଟ ଦେଇକି ବି ଯିବିନି।
ନ ଆସିଲେ ତ କାଢ଼ି ହେଇଗଲା। ଜଲ୍ଦି ଗଲ, ଯା, ଶୀଘ୍ର ଯା।
ହଉ, ମୁଁ ଯାଉଛି।
ଓ ଗଲା ଦାଦି।
ମତେ ତୁ ଆଉ ଦାଦି ଡାକେ ନା।
ଶଳା ଅନେଇଛି ତାର 21 11 ଦିନ ଆନେ ଶଳା ଖାଲି ମାଗଣା ଖାଇବ।
ଶଳା, ଦୋକାନ ଖଣ୍ଡେ ଦେଇଛନ୍ତି ବୋଲି ମଣିଷ ମାନୁନାହାନ୍ତି ରେ।
ଏ ଗୋଲା ବାବୁ, କ'ଣ ହେଇଛି କି?
ନା ନା, ତୁ କହ। ତୁ ଦୋକାନ ଖଣ୍ଡେ ଦେଇଛୁ ବୋଲି ତୁ ଯାହା କହିବୁ ମୁଁ ଶୁଣିବି।
ଆ ତମେ ଯଦି କିଛି ଖୋଲିକି ନ କହିବ, ଆମେ ଜାଣିବୁ କେମିତି? ଆମ ପିଲା କ'ଣ କିଛି କହିଛି କି?
ଇଏ ବାପି ପାନ ଦୋକାନ ଖଣ୍ଡେ ଦେଇଛି ବୋଲି କଣ ନିଜକୁ ଭାବୁଛି କି ଇଏ? ମୁଁ ତାକୁ କହିଲି ଚୂନ ଟିକେ ମାରିକି ଗୁଆ ଖଣ୍ଡେ ଦେ, ମତେ ଭାଷା ଖରାପ କରିକି ଯାହା ଇଚ୍ଛା ତା କହୁଛି, ମୋ ମା ଭୁଲ ନଉଛି।
ନା ନା ନା, ଏ କଥାଟା ମୋର ଜମା ହଜମ ହଉନି। ବାପି ଭଳିଆ ପିଲା ତମକୁ ଏମିତି କହିଲା?
ତାମାନେ ତୁ କହୁଛୁ ମୁଁ ମିଛ କହୁଛି?
ଇ ସାପଟା ନା କ'ଣ?
କି ମୋ ବାଲ୍ଟିଟା କଣ? କାଇଁ, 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 କାଇଁ।
ଏ ନା ନା, ଏଟା ଝିଟି ପିଟି ଛୁଆଟା।
ଇରେ ସୁର, ତୁ ତ ଜାଣିଛୁ ସାପକୁ ଦେଖିଲେ ମୋର କଣ ନାହିଁ କଣ ହେଇଯାଏ, ତାପରେ ବି ତୁ।
ଏ ନା, ମତେ ସାପ ଭଳିଆ ଲାଗିଲା ତ।
ଗୋଲାବୁ, ଆପଣ ନା ଛୁଆବେଳୁ ସାପକୁ ଡରନ୍ତି?
ବୁଝିଲ ନା ବାପା, ସବୁ କଥା କହିବୁ, ଏ ସାପ କଥା କହିବୁନି, ନହେଲେ ଡିକ୍ସନାରୀ ବାହାରେ ମୋର ପାଞ୍ଚ ଅକ୍ଷରିଆ ବାହାରିବ। ଆକ୍ଚୁଆଲି କଥା କଣ କହିଲୁ, ମତେ 8-10 ବର୍ଷ ହେଇଥାଏ, ମୋ ବଡ଼ ଭାଇ ସହିତ ବିଲକୁ ଯାଇଥାଏ, ଧେଣ୍ଡୁଅ ସାପଟେ ଗୁଡ଼େଇ ହେଇଗଲା।
କଣ ଗୋଡ଼ରେ?
ନା, ମଝି ଗୋଡ଼ରେ। ଗୋଲା ବାବୁ ପ୍ୟାଣ୍ଟ ସାର୍ଟ ଖୋଲିକି ପୁରା ଉଭା ନଙ୍ଗଳା। ତାଙ୍କ ଭାଇକି ଯେତେ ଡାକିଲେ ଭାଇ ଶୁଣିଲା ନାହିଁ।
କି?
ଏ ଭାଇ କହିଲା, ତୁ ସାନ ଭାଇଟା ବେମହତ ଅବସ୍ଥାରେ ଅଛୁ, ମୁଁ ତୋ ପାଖକୁ କେମିତି ଯିମି? ଏଣେ ଧେଣ୍ଡୁଅ କାମୁଡ଼ିକି ଛିଡ଼େଇ ସାରିଲାଣି।
କଣ ମଝି ଗୋଡ଼କୁ?
ନା, ଗୋଡ଼କୁ। ଆ ସେଇ ଦିନଠୁ ଗୋଲା ବାବୁଙ୍କର ସାପକୁ ଦେଖିନେ ଟିକିଏ ଫାଟେ।
କିରେ, ଇଏ କଥା ଭିତରେ ମେନ୍ କଥାଟା କହିବାକୁ ଭୁଲିଗଲି। କଣ ତ ତା ନାଁଟା?
ଏ ବାପି ମ, ଗୁଆ ଦିଟା ମାଗିଲ ବୋଲି ତମକୁ ଭାଷା ଉଡ଼େଇଲା।
ନା ନା, ତୁ କହ, ପାନ ଦୋକାନ ଖଣ୍ଡେ ଦେଇଛି ବୋଲି କଣ ନିଜକୁ ଭାବୁଛି କି?
ଏ ଛାଡ଼ ମୋ ଗୋଲା ବାବୁ, ସେ ପିଲା ଲୋକ, ତାଙ୍କ କଥାରେ କ'ଣ ଅଛି? ସେ ବା ଆଜିକାଲିକା ପିଲା। ତମର ଯେତେବେଳେ ମାଗଣା ଖାଇବାର ଇଚ୍ଛା, ତମେ ମୋ ଦୋକାନକୁ ଚାଲି ଆସିବ। ହଉ ହଉ ଗୋଲା ବାବୁ, ତମେ ଯ, ଆମର ଲକ୍ଷ୍ମୀ ପୂଜାଟା ଅଛି, ଦୋକାନ ପୂଜା ହବ, ଟିକେ ଆମେ ଦୋକାନଟା ଝାଡ଼ି ଦଉ।
ହଉ ହଉ। ଏ ଗୁଆ ଦିଟା ହବ କି?
ଏ ମୋ ଗୁଆ ପା ଶୁଖିକି ଗଳି ପଇଲାଣି।
ଶଳା, ତମେ ଗାଁରେ ରଖେଇ ଦବନି ନା କଣ? ଏ ଯାହାଟେ ବାହାରେ ଶୁଖେଇଲେ ତମେ ଚୋରି କରିକି ନେଇଯାଉଛ। ଇରେ, ତମ ମାଇପ ମାନଙ୍କର ଯଦି ଏତେ ଦରକାର, ତମେ ଆଣିକି କିଣିକି ଦଉନ। ମୋ ମାଇପ ଛୁଆ ଶଳା ଗୋଟେ ଚଲେଇଛ ଭାଣ୍ଡ ପରି। ଇରେ, ତମେ କଣ ହେଇଗଲଣି କିରେ? ଇରେ, ତମେ କଣ ହେଇଗଲ?
ଇରେ, କଣ ହେଇଛି କିରେ ମଦନା, ସକାଳଟାରୁ ଏମିତି ଗର୍ଜନ କରୁଛୁ?
ନା ନା, କଣ ପାଇଁ କରିଯିବି ନା ନା, କଣ ପାଇଁ କରିଯିବି? ମୁଁ କଣ କାହାକୁ ଡରିଛି କି? ଇଏ ତମେ ନିଜେ ଗୋଲାବୁ କୁହ। ଇଏ 3-4 ଦିନ ତଳେ ମୋ ସ୍ତ୍ରୀ ପାଇଁ 971 ଟଙ୍କା ଦେଇ ଗୋଟେ ଫୁଲ ପକା ନାଲିଆ ବ୍ଲାଉଜ ଆଣିଥିଲି। 3 ଦିନ କି 4 ଦିନ ପିନ୍ଧିନି, ଇଏ ଧୋଇକି ବାଡ଼ି ପଟରେ ଶୁଖେଇଥିଲା। ତାକୁ ବି ତମେ ନେଇଯିବ? ନା ନା, ତାକୁ ନେଇଯିବ। ଇଏ ଆଜି ବ୍ଲାଉଜ ଦେଲ, କାଲି ଶାଢ଼ୀ ନେବ, ତାପରେ ଦିନ ଚଡ଼ି ନେବ, ତାପରେ ଦିନ ଘଡ଼ି ନେଇଯିବ।
ବ୍ଲାଉଜଟା, ଏ ବ୍ଲାଉଜଟା କିଏ କାହିଁ ନବରେ? ଏ ଯାହାର ତୋ ସ୍ତ୍ରୀ ସାଇଜିର, ତୋ ସ୍ତ୍ରୀ ଭଳିଆ ଯିଏ ମୋଟା ହେଇଥିବ ସିଏ ନେଇଥିବ ନା, ଆଉ କିଏ ନବ?
ହେ, ସେ ବାଳା ମୋଟା ହଉ କି ପତଳା ହଉ, ଏ ସେ କଣ ପାଇଁ ନବ ନା?
ଶୁଣୁ ମଦନା, କଥାଟେ କହୁଛି, କଥାଟା ଯେମିତି ପେଟରୁ ନ ବାହାରେ, ବିଶ୍ୱାସରେ କହୁଛି। ଏ କଥା ଯେମିତି କୋଉଠି ନ ପଡ଼େ, ମୋ ନାଁ ଯେମିତି ବାପ କୋଉଠି ନ ବାହାରେ। ଇରେ ବ୍ଲାଉଜ ଇରେ ଦେଖିକି ବା କହିଦେମି କୋଉଟା କାହାର, ମୁଁ ପୁଣି ଜାଣିପାରିବି ନାହିଁ? ଇରେ, ତୋ ସ୍ତ୍ରୀ ବ୍ଲାଉଜ ବୀର ନେଇଛି। ଇରେ, ମୋ ଝିଅ ପା ତା ନିଜ ଆଖିରେ ଦେଖିଛି।
ସେ ଶଳା ବୀରକୁ ଆଜି ମୁଁ ଛାଡ଼ିବିନି, ଛାଡ଼ିବି, ହାଣିଦେବି ସେ ଶଳାକୁ।
ତମର ଭଲ ହେଇଛି ଧାନ, ତମ ବିଲରେ ଧାନ ବଢିଆ ହେଇଛି। ଇଏ ଆମ ବୀର ନାହିଁ କି?
ନା, ସେ ବିଲକୁ ଯାଇଛନ୍ତି।
ବୀରଟା ଝଡ଼ିଗଲାଣି, ଆଗ ଭଳିଆ ଆଉ କରିପାରୁନଥିବ ଚାଷ। ସେଇଥିପାଇଁ ବିଲ ଗୁରା ବଖରା ଦଉଛି ଆଉ।
ୟାଙ୍କ ପାଖରେ କଣ କାମ ଥିଲା କି?
ହଁ, ମୋର ଟିକେ ଓପାଡ଼ି ଥାନ୍ତା ତଳା, ଏ ତଳା ଦିଟା ଓପାଡ଼ି ଥାନ୍ତା ଆଉ।
ହଉ, ସେ ଆସନ୍ତୁ, ମୁଁ କହିଦେବି।
ଇଏ ବିଡ଼ିଟା ନଗେଇଥାନ୍ତା। ହଉ, ତାହେଲେ ନିଆଁଟା ଟିକେ ଆଣ।
ହଉ, ମୁଁ ଆଣୁଛି।
ଭଲ ତ ହେଇଛି ଆଉ।
ଗୋଲାବୁ କଣ କହୁଥିଲେ କି?
ଏ ଶଳାଟା ଠିକ ଟାଇମରେ ଆସିକି ପହଞ୍ଚିଗଲା। ନା ନା, ଏମିତି ଟିକେ ପଳେଇ ଆସିଥିଲି।
ତାକୁ ଖୋଜୁଥିଲେ।
ତମେ ଗାଁରେ ଯାହା ନିଆଁ ନଗେଇବା କଥା ତ ନଗଉଛ, ଏ ଝିଅ ମାଇକିନାକୁ ଛାଡୁନ। ଶଳା ପ୍ରକୃତି ଛିଣ୍ଡା ନାଳୁଆ।
ରହରେ ବୀର, ତତେ ଯଦି ପାନେ ନ ଦେଇଛି, ମୋ ନାଁ ବି ପ୍ରେମାନନ୍ଦ ଗୋଲକ ବିହାରୀ ଲାଗୁରି ନୁହେଁ।
ଏ ଶଳା ବୀର, କୋଉ ସନ୍ଧିରେ ବସୁଛୁ? ଆ ଭାଇ, ଆବେ ବାହାରିଆ ଭାଇ।
କଣ ହେଲା ଶଳା, କାହିଁକି ଏମିତି ଗର୍ଜନ କରୁଛୁ?
ନା ନା, ଗର୍ଜନ କରିବେନି। ନା ନା, ଗର୍ଜନ କରିବେନି। ଇଏ ତୁ ଗୋଟେ ଲୋକ, ଖାଉଛୁ ପିଉଛୁ, ଛାୟା ତଳେ ବୁଲୁଛୁ, ତୋର କଣ ଅଭାବ? ନା ନା, ତୋର କଣଟା ଅଭାବ?
ଏବେ କଣ ହେଇଛି କହୁନୁ?
ବାଳୁଟା ହେଇଛି। ଶଳା କୁମ୍ଭୀର ନେଇକି ମଝି ନଈରେ ଗଲାଣି, ବାପ କହୁଛି ପୁଅ ବୁଢା ପହରା ଦଉଛି।
କାହିଁ ଏମିତି କାଉ ଭଳିଆ ରାଉ ରାଉ ହଉଛୁ?
ଇରେ, ତୋ ସ୍ତ୍ରୀର ଯଦି ଏତେ ଷ୍ଟାଇଲ, ଡିଜାଇନ ସାଇଜ ବ୍ଲାଉଜ ଦରକାର, ଇରେ କିଣିକି ଆଣିକି ଦଉନୁ। ଇରେ ଶଳା, ମୋ ସ୍ତ୍ରୀ ତ ବାଡ଼ିରେ ତା ଫୁଲ ପକା ନୂଆ ବ୍ଲାଉଜଟା ଶୁଖେଇଥିଲା, ତ ତୋର କାହିଁ କୁଣ୍ଡେଇ ହଉଥିଲା? ନା ନା, ତୋର କାହିଁ କୁଣ୍ଡେଇ ହଉଥିଲା? ତୁ ଚୋରି କରିକି ଆଣିଥିଲୁ।
କଣ, ତୋ ସ୍ତ୍ରୀ ବ୍ଲାଉଜ ମୁଁ ନେଇଛି? ମୁହଁ ସମ୍ଭାଳିକି କଥାବାର୍ତ୍ତା କର ମଦନା, ମୁଁ ହିସାବରେ ତୋର ବଡ ଭାଇ ଭଳିଆ ହେବି।
ଭାଇ ନା ବା, ମାରିଦେଲୁଣି ମୋ ଘାଇ। ଇରେ, ତୋ ମାଇପର ଯଦି ଏତେ ଦରକାର ନା, ତୋ ମାଇପର ଯଦି ଏତେ ଦରକାର, ମତେ କହିଲୁନି, ମୁଁ କିଣିକି ଆଣିକି ଦେଇଥାନ୍ତି।
ହେ ମଦନ ମୋହନ ଗିରିଧାରୀ, ଅଧିକା କହିବୁ ତ ଦେମି ତ ପଛ ଚିରି।
ନା ନା, ଏମିତି ଚିଲ୍ଲାବାଲା? ନା ନା, ତୁ ଏମିତି ଚିଲ୍ଲାବାଲା? ଇରେ ଶଳା ଚୋର ମୁହଁଟା।
ଇରେ ମଦନା, ବଢି ଚଢି କଥା କହନା। ଇରେ, ତୋ ସ୍ତ୍ରୀ ଏ ମୋ ସ୍ତ୍ରୀ ସାଇଜ କଣ ସମାନ? ଇରେ ଶଳା, ତୋ ସ୍ତ୍ରୀ ହାତୀ ହେଲା ବେଳକୁ ମୋ ସ୍ତ୍ରୀ ସୁକୁଟି। କଣ ବ୍ଲାଉଜ ଆଣିକି ଗଣ୍ଠି ପକେଇବି?
ଇଏ କୋଉ ଯୋଗିଣୀ କିଆ? ଏ ମଦନା, କଣ ହେଇଛି, କେମିତି କପୁଛ? ଏ ନା ନା ଭାଉଜ, ତମେ ନିଜେ କୁହ। ଇଏ ମୋ ସ୍ତ୍ରୀ ତା ନୂଆ ଫୁଲ ପକା ବ୍ଲାଉଜଟା ବାଡ଼ିରେ ଶୁଖେଇଥିଲା, ଇଏ ବୀର ଭାଇ ଯାଇକି ତାକୁ ଲୁଚେଇକି ଆଣିଆସି। ନା ସେଇଟାରେ ତାର କାମ କଣ? ଏ ଯୋଗିଣୀକାର ହିଷ୍ଟ୍ରିଆ ଦୋଷ ବାହାରିଲା ନା କଣ?
ହେଇଟି ନାନୀ ବ୍ଲାଉଜ ତମେ ଆଣିଛ?
କି ଅବାଗିଆ ମାଗିନାଟା, ତାରି କଥାରେ ତୁ ନାଚୁଛୁ? ଇଲୋ, ତୋ ଜିନିଷ ତା ଜିନିଷ କଣ ସମାନ? ଆଉ ଯଦି ଆଣିଥାନ୍ତି କଣ ତତେ ଦେଇନଥାନ୍ତି? ଆଉ କଣ ଅଣ୍ଡୁରାଟ କରି ପିନ୍ଧିବି?
ଏଇ ଶଳା ନେଇଛି, ମୁଁ ଠିକ ଜାଣିଛି, ଏଇ ଶଳା ନେଇଛି। ମତେ ନା କାହିଁ ସେ ଅକୁଆ କଥାରେ କହୁଛ କହିଲ? ତମ ଭାଇ ଆଣିଥିଲେ ମତେ କହିନଥାନ୍ତେ? ଇରେ ଶଳା, ଇଏ ମାଇପ ହଇତା ଦିଟା ଯାକ ମିଶିକି ଚୋରି କରୁଛନ୍ତି। ଆଁ, ଏ ଅନାନି ଜଗିଡ଼ି ଖିଆ।
ଦାଦି, କଣ ହେଇଛି କି ଏମିତି ପାଟି କରୁଛ?
ଇରେ ବାପା, ତୁ ତ ପାଠ ପଢୁଛୁ, ତୁ ନିଜେ କହ। ମୋ ସ୍ତ୍ରୀ ମାନେ ତୋ ସାନମା ନୂଆ ବ୍ଲାଉଜଟା ବାଡ଼ିରେ ଶୁଖେଇଥିଲା, ଇଏ ବୀର ଯାଇକି ତାକୁ ଲୁଚେଇ ଧରି ପଳେଇଛି।
ଏ ବୀର ଦାଦି ନେଇଛି ବୋଲି ତୁ କେମିତି ଜାଣିଲୁ?
ମାନେ ଆମ ଗୋଲା ବାବୁ ଦେଖିଛନ୍ତି।
ଓ, ଆମର ଯୋଉ ପ୍ରେମାନନ୍ଦ ଗୋଲକ ବିହାରୀ ଲାଗୁନି ତ? ସାନମା ବ୍ଲାଉଜ ଶୁଖେଇଲା ବେଳେ ଗୋଲାବାବୁ ଜଗିଥିଲେ ନା କଣ?
ନା ନା, କଥା କଣ କି, ଇଏ ଗୋଲା ବାବୁ କହୁଥିଲେ ତାଙ୍କ ସାନ ଝିଅ ଦେଖିଥିଲା ବୋଲି।
ଗୋଲାର ତ ସମସ୍ତେ ଦିଟା ପୁଅ, ତାର ଝିଅ କୋଉଠୁ ଜନ୍ମ ହେଲା? ଧନ୍ୟ ତମେ ଦି ଜଣ।
କଥା ତ, ଏ ଶଳା ପ୍ରକୃତି ଛିଣ୍ଡା କଥାରେ ଦିଟା ଘରେ ନିଆଁ ନଗଲା। ସେ ଶଳା ପ୍ରକୃତି ଛିଣ୍ଡା ଗୋଲାକୁ ଛାଡ଼ିବି ନାହିଁ। ହେଇଟି, ତମେ ଘରକୁ ଚାଲିଲ, କଳି କରିକି ଥକି ଯିବନି, ଗ୍ଲୁକୋଜ ପାଣି ଟିକେ ପିଇଦବ।
ମାନେ ଚୁପ୍ ହବ ନା ସୁପାଟ ଭଳିଆ ପାଟି କରୁଥିବ?
ହଉ ଠିକ ଅଛି, ମିଟିଂ ଏଥର ଆରମ୍ଭ କର।
ଶୁଣ ଭାଇମାନେ, ପ୍ରତିବର୍ଷ ପରି ଖୁଣ୍ଟପୁର ଗ୍ରାମରେ ଏ ବର୍ଷ ଆମର ଲକ୍ଷ୍ମୀ ପୂଜାରେ ଭୋଜିଟା କରିବା।
ଏ ସବୁ ତ ବଡ଼ ଜୋରେ ହଁ ମାରି ଦଉଛ। ଏ ଆମ ଭୋଜିରେ ଯୋଉଟା ମେନ୍ ଆଇଟମ, 33 କୋଟି ପରିବା ପଡ଼ିକି ଆମର ଯୋଉ ଅଜ୍ଞାନ ଘାଣ୍ଟଟି ହୁଏ, ଏ ପରିବା ରେଟ୍ ତ ଆକାଶ ଛୁଇଁଲାଣି। କ'ଣ ସବୁ ପରିବା ପକେଇ ହବ?
ଏ ହବନି କାହିଁକି? ହବ ନା।
ତାହେଲେ ଗୋଲ ବାବୁ, ତମେ କୁହ କେମିତି ହବ?
ଇଏ ଗାଁରେ ସମସ୍ତଙ୍କ ବାଡ଼ିରେ ଯାହା ଫଳିଛି ସମସ୍ତେ ନେଇ ଆସିବ।
ନା, ଗାଁରୁ ସିନା ଜହ୍ନିଟେ କି ଭେଣ୍ଡିଟେ ନେଇ ଆସିବ, ମାନେ ପୋଟଳ।
ଏ ପୋଟଳ ନା ପେ।
ଇରେ, ପୁରା କଥାଟା ନ ଶୁଣୁଣୁ ତମେ ସମସ୍ତେ କାହିଁ ନଙ୍ଗଳା ହଉଛ? ଆମର ଯୋଉ ଦି ଚାରି ପିଲା ପରିବା କିଣିବା ପାଇଁ ଯିବେ, ତାଙ୍କ ସାଙ୍ଗରେ ଆଉ ଦି ଚାରି ପିଲା ପଳେଇବେ। ଏ ବିଲାତି ଅଧ କିଲୋ କିଣୁ କିଣୁ ପୋଟଳ 5 କେଜି ଗୋଳେଇକି ଧରି ପଳେଇ ଆସିବ।
ଆଚ୍ଛା ଗୋଲ ବାବୁ, ତମେ ନିଜେ କୁହ, ଏଇ ଯୋଉ କଥାଟା କହିଲ କଣ ଠିକ କହିଲ?
ଶଳା ଗଲା ବର୍ଷ ଏମିତି କରିକି ଗଣ୍ଡଗୋଳଟି ଲଗେଇଦେଲା, ଶଳା ଏଇ ବର୍ଷ ସେମିତି ଗଣ୍ଡଗୋଳ ଲଗେଇ ବୋଲି ଧାଇଁଛି। ଶଳା ପ୍ରକୃତି ଛିଣ୍ଡା କଞ୍ଜୁସ।
ମଦନା, ଜମା ବେତାଳିଆ ହଅନା। ମୁଁ ଯଦି ଏଠି ପାଟି ଖୋଲିବି ନା, ମହାଭାରତ ହବ।
କଣଟା କରିବ ତମେ? କଣଟା କରିବ?
ମଦନ, କାହିଁ ଏମିତି ହଉଛୁ? ଗୋଲାବାବୁ, ତମେ ବି ସଭା ସମିତି କିଛି ବି ମାନୁନ।
ଇଏ ମୁଁ କଣ ଜାଣିନି ଏ ଗାଁରେ କିଏ କୋଉଠି ବସୁଛି, କିଏ କୋଉଠି ଘସୁଛି? ଏ ଗାଁର ସବୁ ଖବର ମତେ ଜଣା। ଏ ତମେ କଣ ମତେ ଶିକ୍ଷା ଦବ? ହଉ।
ଗୋଲାବାବୁ, ତମେ ସିଧା ସିଧା କୁହ, ତମେ ଆକ୍ଚୁଆଲି କଣ ଚାହୁଁଛ?
ଏ ତୁ କଣ ଭଦ୍ରଲୋକ ଦେଖାଉଛୁ ବେ? ତୁ ନଥିଲା ବେଳେ ବା ମଦନା ତୋ ଘରେ ବସୁଛି। ଇଏ ପେଙ୍ଗୁ ଝିଅକୁ ବା ସୁକୁଟା ପୁଅ ସେଦିନ ଜଙ୍ଗଲ ଭିତରକୁ ନେଇଥିଲା। ଇଏ ରାଧୁ ପା ରାମ ଗାଈକି ଦୁହିଁ ଦୁହିଁକା କ୍ଷୀର ପିଇ ପିଇକା ସବୁ ଶୁଖେଇ ଦେଲାଣି। ତମେ ପୁଣି ଶଳା ମତେ ଶିଖେଇବ?
ଏ ପରମା, ଏ ଗୋଲାବାବୁ କଣ ଦେଖାଯାଉନାହାନ୍ତି? ଏ କଣ ଗାଁରେ ନାହାନ୍ତି ନା ଦେହ ପା ତାଙ୍କର ଭଲ ନାହିଁ? ଇରେ, କଣ ହେଲା? କାନ୍ଦୁଛୁ କାହିଁକି?
ବାପା ଆଉ ବଞ୍ଚିବେ ନାହିଁ।
କଣ ହେଇଛି ଗୋଲାବାବୁଙ୍କର?
ବାପାଙ୍କ ଅବସ୍ଥା ଭାରି ସିରିୟସ୍। ବାପା କହିଲେ, ତୁ ତା ଗାଁ ବାଲାକୁ ଡାକିଦେବୁ, ମୁଁ ତାଙ୍କୁ ଦେଖିକି ଶାନ୍ତିରେ ମରିବି। ଏପଟେ ବାପାଙ୍କୁ କଣ ଛାଡ଼ି ପାରୁଛି ନା ଗାଁ ବାଲାକୁ ଯାଇ ଡାକି ପାରୁଛି?
ରେ ବାପା, ତୁ ଜମା ବ୍ୟସ୍ତ ହୋ ନା, ମୁଁ ଯାଉଛି ଗାଁ ଲୋକ ସମସ୍ତଙ୍କୁ ଡାକିକି ଆଣିବି। ଘରେ କିଏ ଅଛ ନା ରେ? ଗୋଲାବାବୁ ଆଉ ନାହାନ୍ତି, ଗୋଲାବାବୁ ଚାଲିଗଲେ। ଆସ ଆସ। ଇରେ ଭାଇ, କିଏ ଅଛ ରେ? ଗୋଲାବାବୁ ଚାଲିଗଲେ, ଆସ ଆସ ଆସ।
ଭାଇମାନେ, ମୁଁ ଆଉ ବଞ୍ଚିବିନି। ମୁଁ ତମମାନଙ୍କୁ ବହୁତ ହଇରାଣ କରିଛି, ମତେ କ୍ଷମା କରିଦବ।
ଓ, ତାର ଗୋଟେ ରିସ୍ତ ଗଲା।
ହଁ, ସେ ଶଳା କିଳା ନେଇଛି, ଭଲ ହେଇଛି।
ତୋ ବାପା ତ ଯୋଉ କୀର୍ତ୍ତି କରିଥିଲା, ତୁ ବି ସେଇଆ କଲୁ।
ଏ ମୁଁ କଣ କଲି? ମୋ ବାପା କରିଛି ନା।
ବାପାରେ, ମୁଁ ଆଉ ବଞ୍ଚିବି ନାହିଁ। ମୁଁ ମଲା ପରେ ଏ ଗାଁ ଲୋକ ଭାରି ଖୁସି ହେବେ।
ତୁ ଗୋଟେ କାମ କର, ଯା ଗାଁ ବାଲାଙ୍କୁ ଟିକେ ଡାକିଦେ, ମୁଁ ତାଙ୍କୁ ମୋ ଶେଷ ଇଚ୍ଛାଟା କହିଦିଏ, ମୋ ଆତ୍ମା ଟିକେ ଶାନ୍ତି ପାଇବ। ମୁଁ ମଲା ପରେ ତୁ ପୋଲିସରେ ଯାଇ କହିଦେବୁ, ଗାଁ ବାଲା ମୋ ବାପାକୁ କିଳା ମାରିକି ମାରିଦେଲେ।
ହଉ ବାପା, ତମେ ବ୍ୟସ୍ତ ହୁଅନି, ମୁଁ ଯାଉଛି ଗାଁ ଲୋକକୁ ଡାକି ଆଣିବି।
ଜୟ ଜଗନ୍ନାଥ। ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ ଆଉ ସେୟାର କରିବେ। ହଁ, ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ନୋଟିଫିକେସନ୍ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ରଖନ୍ତୁ।